ନୂଆ ମୋଡ଼ ନେଉଛି ବ୍ରହ୍ମପୁର ଡାକ୍ତର ସୁମିତ ତପସ୍ୱିନୀ ବିବାହ ବିବାଦ ମାମଲା। କେତେବେଳେ ସୁମିତଙ୍କ ବାପା ତ ପୁଣି କେତେବେଳେ ସୁମିତ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି। ମାମଲାକୁ ନେଇ ଆଜି ହାଇକୋର୍ଟରେ ପହଞ୍ଚିଛନ୍ତି ଡାକ୍ତର ସୁମିତ ସାହୁ। ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କରିଛନ୍ତି ସୁମିତ। ସେପଟେ ଏଯାଏଁ ଭରଣ ପୋଷଣ ରାଶି ମିଳିନଥିବାରୁ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଛନ୍ତି ତପସ୍ୱିନୀ।
ସୁମିତ ତପସ୍ୱିନୀ ବିବାଦରେ ନୂଆ ମୋଡ଼। ସାମ୍ନାକୁ ଆସିଲେ ଡାକ୍ତର ସୁମିତ। ତଳ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ପୁଣି କୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି ତପସ୍ୱିନୀ। ଗତକାଲି ସୁମିତଙ୍କ ବାପାଙ୍କ ପରେ ଆଜି ସୁମିତ ପହଞ୍ଚିଛନ୍ତି ହାଇକୋର୍ଟ। ତପସ୍ୱିନୀଙ୍କ ସପକ୍ଷରେ ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ ରାୟ ଦେଇଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ସୁମିତ ଉଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 4 ତାରିଖରେ ସୁମିତଙ୍କ ଘରେ ତପସ୍ୱିନୀ ରହିପାରିବେ ବୋଲି ଗଞ୍ଜାମ ଜିଲ୍ଲା ଦୌରାଜଜ୍ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଛାଡ଼ପତ୍ର ବିବାଦ ତୁଟିଲା ଯାଏ ପତ୍ନୀ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ଦେବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସ୍ୱାମୀ ସୁମିତ। ଗତକାଲି ସୁମିତଙ୍କ ବାପା ପ୍ରମୋଦ ସାହୁ ହାଇକୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ପରିବାର ଅସୁରକ୍ଷିତ ଥିବା ଦର୍ଶାଇବା ସହ ଏତଲା ମୁତାବକ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ଡାକ୍ତର ସୁମିତଙ୍କ ବାପା ପ୍ରମୋଦ ସାହୁ ହାଇକୋର୍ଟରେ ଆବେଦନ କରିଛନ୍ତି।
ଯେଉଁ ଘର ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ଭିତରେ ମନମାଳିନ୍ୟ ହେଇଛି, ଯଦି ସେ ଘର ଭିତରେ ଯଦି ଦୁଇ ଜଣ ପୁଣି ଏକାଠି ରହିବେ, ଏଇଟା ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ତିଆରି ହେବ। ଏବଂ ଯେଉଁ ଘରଟା ନିଜେ ସୁମିତଙ୍କର ନିଜର ଘର ବି ନୁହଁ, ଏବଂ ବର୍ତ୍ତମାନ ସୁମିତଙ୍କର ଯେଉଁ ମାନସିକ ଅବସ୍ଥା, ସାମାଜିକ ଯେଉଁ ସମ୍ମାନ, ଏ ଯେଉଁଟା କ୍ଷୁଣ୍ଣ ହେଇଛି, ଏଥିପାଇଁ ଆମେ ଗୋଟେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ, ଅପିଲ ରିଭ୍ୟୁ କରିଛୁ ସେ ଅର୍ଡରଟାକୁ, ଯେଉଁଟା ପୁନର୍ବିଚାର କରିବା ଦରକାର।
ଏସବୁ ନେଇକି ମୋର ମାନସିକ ଅବସ୍ଥା ବହୁତ ଖରାପ ହେଇସାରିଲାଣି। ତା ପାଇଁ ମୁଁ ଛୁଟିରେ ହେଲେ ଅଛି। ଦେଖନ୍ତୁ, ସମୟ ହେଉଛି ବହୁତ ବଳବାନ। ଆଗକୁ କ'ଣ ହେବ କ'ଣ ନାହିଁ ସେ ଜିନିଷ ମୁଁ କିଛି କହିପାରିବିନି। ରିୟୁନିୟନ ବି ହେଇପାରେ, କିନ୍ତୁ ତା ମାନେ ନାହିଁ ଘର ଭିତର ଚାରି କାନ୍ଥର କଥା ଦାଣ୍ଡକୁ ଆଣିକି ଗୋଟେ ଡ୍ରାମା ସୃଷ୍ଟି କରିବାର, ସେ ଠିକ୍ ଭାବୁନି।
ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘରେ ତପସ୍ୱିନୀ ରହିପାରିବେ ବୋଲି ଗଞ୍ଜାମ ଜିଲ୍ଲା ଜଜ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତପସ୍ୱିନୀଙ୍କ ପାଇଁ ଉପର ମହଲା ଘର ଠିକ୍ କରାଯାଇଥିଲା। ସ୍ଥାନୀୟ ତହସିଲଦାର ଏବଂ ଦୁଇ ପକ୍ଷ ଓକିଲଙ୍କ ଉପସ୍ଥିତିରେ ତପସ୍ୱିନୀ ଶ୍ୱଶୁର ଘରକୁ ପଶିଥିଲେ। ତେବେ ସେହିଦିନ ରାତିରେ ଶ୍ୱଶୁର ପ୍ରମୋଦ ସାହୁ ଘରୁ ବାହାରି ଯାଇଥିଲେ। ଏପଟେ ଗତ 15 ଦିନ ଧରି ସୁମିତଙ୍କର ମଧ୍ୟ ଖୋଜ ଖବର ନଥିଲା। ପ୍ରତି ମାସ 1ରୁ 10 ତାରିଖ ଭିତରେ ତପସ୍ୱିନୀଙ୍କୁ 17,000 ଟଙ୍କା ଭରଣ ପୋଷଣ ରାଶି ଦେବା ନେଇ କୋର୍ଟଙ୍କ ଆଦେଶ ଥିଲା। ଅବଧି ପୂରି ଯାଇଛି, କିନ୍ତୁ ଭରଣ ପୋଷଣ ମିଳିନଥିବାରୁ ଏହା ବିରୋଧରେ ପୁଣି ଆଇନର ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ତପସ୍ୱିନୀ।
ବର୍ତ୍ତମାନ ସୁଦ୍ଧା ଡକ୍ଟର ସୁମିତ କିମ୍ବା ତାଙ୍କ ପରିବାର ଲୋକ କୋର୍ଟର କୌଣସି ରାୟକୁ ସେମାନେ ମାନୁନାହାନ୍ତି। ଖୋଲାଖୋଲି ଭାବେ କୋର୍ଟକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ତଳ ଦିନେ ଘର ଭଡ଼ା କାଢ଼ିବା କଥା ମାନିଲେ ନାହିଁ। 17,000 ଟଙ୍କା ମଧ୍ୟ ପେମେଣ୍ଟ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଏବଂ ଦ୍ୱିତୀୟତଃ ସେମାନେ ଆହୁରି ସେମାନଙ୍କ ସୁରକ୍ଷା ଲୋଡ଼ିଥିଲେ, ତାହା କାଲି ମାନ୍ୟବର ଏସଡିଜେଏମ୍ ଖାରଜ କରିଛନ୍ତି। ଆଜି ମୁଁ ଶୁଣିବାକୁ ପାଇଲି ଡକ୍ଟର ସୁମିତ ନିଜେ ଯାଇ ହାଇକୋର୍ଟରେ ଚାରିଥର ରାୟ ବିରୁଦ୍ଧରେ ଆବେଦନ କରିଛନ୍ତି। ଆବେଦନ କରିବାକୁ କାହାକୁ ମନା ନାହିଁ। ଆଇନ ନିଶ୍ଚୟ ତପସ୍ୱିନୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ ଆଜ୍ଞା।
ସୁମିତ ତପସ୍ୱିନୀ ବିବାଦ ମାମଲାରେ ଦୁଇଟି ପିଟିସନ ଉପରେ ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଶୁଣାଣି ହୋଇଛି। ଏହା ଉପରେ ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖକୁ ସ୍ଥିର କରାଯାଇଛି। କଟକରୁ ଦେବୀପ୍ରସାଦ ମହାନ୍ତି ଏବଂ ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।